ତ ଫାଇନାଲି ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୁଁ ଅଛି କେଉଁଠି? ଖଇରା ମାର୍କେଟରେ। ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ମୋର ଏଇଟା ସ୍ପେଶାଲ୍ ବ୍ଲଗ୍ ଗଣେଶ ପୂଜା ପାଇଁ। ଆଉ ଆମ ଖଇରାରେ କେତେଟା ଆମର 1, 2, 4ଟା ମେଢ଼ ନା? ଆମ ଖଇରାରେ ପୁରା 4ଟା ମେଢ଼ ହେଲା। ଗଣେଶ ମୂର୍ତ୍ତି ପୁରା ବଡ଼ ବଡ଼ ପୁରା ମୂର୍ତ୍ତି ବନେଇଛନ୍ତି। ଆଉ ଗେଟ୍ ମାନେ ପୁରା କିନ୍ତୁ ଦେଖିଲା ଭଳିଆ କିନ୍ତୁ ଗେଟ୍ ବନେଇଛନ୍ତି ସବୁ ହେଲା। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ୱେଟ୍, ମାନେ ଟିକେ ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ ହେଲା। ମୁଁ ଯିବି ପାଖକୁ ଆଉ ଆପଣମାନଙ୍କୁ ଦେଖେଇବି, ସବୁ ବୁଲିକି ଦେଖେଇବି କେମିତି କ'ଣ ମୂର୍ତ୍ତି ହେଇଛି ଆଉ ଗେଟ୍ କେମିତି କ'ଣ ସବୁ କାରିଗରୀ ମାନେ ସବୁ ବନେଇଛନ୍ତି ହେଲା, ଦେଖେଇବି। ସ୍ପେଶାଲ୍ କରିକି ଆମର ହେଉଛି ଗଣେଶ ଭାଇ, ଯେଉଁ ଆମର କହିଥିଲି ପୂର୍ବ ଭିଡ଼ିଓରେ ବି କହିଥିଲି, ଗଣେଶ ଭାଇଙ୍କ କଥା କହିଛି, ସେ ଡେକୋରେସନ୍ ଯେଉଁ କରନ୍ତି ହେଲା, ସେଇ ଆମ ଗଣେଶ ଭାଇ ହିଁ ଏଠି ବନେଇଛନ୍ତି ହେଲା, ତାଙ୍କରି କାରୁକାର୍ଯ୍ୟ। ଆଉ ଯିବା ଆମେ ଦେଖିବା କେମିତି କ'ଣ ହେଇଛି ସବୁ। ଆଉ ତ ଫାଇନାଲି ଚନ୍ଦନ ଭାଇଙ୍କର ଗୋଟିଏ ଖୁସି ଖବର ମୁଁ ଜଣାଇ ଦେଉଛି କି ଆପଣମାନେ କଂଗ୍ରାଚୁଲେସନ୍ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କହିଦିଅନ୍ତୁ, କାହିଁକିନା ଚନ୍ଦନ ଭାଇଙ୍କର ହେଉଛି ଗୁଗଲ ପିନ୍ ଆସିଯାଇଛି। ବାସ୍, ଗୁଗଲ ଆଡସେନ୍ସ ପିନ୍ ପଳେଇ ଆସିଛି ହେଲା। ହଁ, ଏଟା ମୋରି, ଏଟା ମୋରି ୟୁଟ୍ୟୁବ ଭିଡ଼ିଓ ପଡ଼ିବ ନା? ବ୍ଲଗ୍ଟା ପଡ଼ିବ ନା? ତିନି ତିନି ଚାରି ଚାରିଟା ମୋତେ ପଡ଼ିବ। ଚାରିଟା ମୋତେ ପଡ଼ିବ। ମାନେ ଆସିକି ସ୍ପଟ୍ ଉପରେ ପହଞ୍ଚିଗଲି, ଦେଖାଉଛି। ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ମୁଁ କହିଥିଲି ଆମ ଖଇରା ଏଥର ପୁରା ଘାଣ୍ଟିଲା, କହିଥିଲି ଚାରି ଚାରିଟା ପୁରା ମେଢ଼ ଆଉ ଡେକୋରେସନ୍ ଗେଟ୍ ଏମିତି ହେଇଛି, ଜୀବନରେ କେବେ ଦେଖିନଥିବେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପ୍ରଥମ ମେଢ଼ ପାଖରେ। ଆଉ ମାନେ ମୋର ସବୁଠୁ ବଡ଼ ସପୋର୍ଟର ହେଲା ଭାଇମାନେ ସବୁ ଅଛନ୍ତି, ମୁଁ ଦେଖାଇ ଦେଉଛି ଭାଇମାନଙ୍କୁ। ଆଉ ତ ଦେଖିପାରୁଥିବେ କି ବାସ୍ ଭାଇ ସବୁବେଳେ ସପୋର୍ଟ କରନ୍ତି ମୋତେ, ଭିଡ଼ିଓ ମୋର ଦେଖନ୍ତି, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ ମାନେ, ମୁଁ ଦେଖାଉଛି ବର୍ତ୍ତମାନ ମୂର୍ତ୍ତି ଦେଖାଉଛି ଏବେ କେତେ ବଡ଼ ମୂର୍ତ୍ତି ଏଠି ବନା ହେଇଛି ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡ ମାନେ, ଆଉ ଜଣକୁ ଦେଖାଉଛି ବର୍ତ୍ତମାନ ଏବେ, ସେ ମୋତେ ଭିଡ଼ିଓରେ ବହୁତ ସପୋର୍ଟ କରନ୍ତି, ଠିକ୍ ଅଛି। ଆଉ ତମ ଚ୍ୟାନେଲ୍ ନାଁ କ'ଣ କଲେ? ଆଉ ଠିକ୍ ଅଛି, ମିସ୍ ଗାୟତ୍ରୀ ବ୍ଲଗ୍କୁ ସପୋର୍ଟ କରନ୍ତୁ, ଠିକ୍ ଅଛି। ମୋର ସେ ଇନଷ୍ଟାରେ ବି ଫଲୋଅର୍ସ ଅଛନ୍ତି, ୟୁଟ୍ୟୁବରେ ବି ମୋତେ ସପୋର୍ଟ କରୁଛନ୍ତି। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ସପୋର୍ଟ କରିବେ, ହେଲା। ଫେସ୍ ଟୁ ଫେସ୍ ଦେଖିଲି ଆଉ ଭିଡ଼ିଓରେ ଦେଖୁଥିଲି ଆଉ, ଠିକ୍ ଅଛି। ହଉ ଚାଲ। ଆଁ ହଁ, ନା ନା, ଆଉ ଥରେ ପୁଣି କଲି, କରିଦେଇଥିଲି ନା, ପୁଣି ଆଉ ଥରେ କଲି, ଭଲ ଲାଗିଲା। ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖେଇଲି, ଆଉ ଗୋଟେ ଆଗକୁ ଯାଉଛି, ହେଲା। ଟୋଟାଲ୍ ହେଉଛି ଚାରିଟା, ଟୋଟାଲ୍ ହେଉଛି ଚାରିଟା, ଟୋଟାଲ୍ ହେଉଛି ଚାରିଟା। ମୁଁ କହିଥିଲି ଟୋଟାଲ୍ ହେଉଛି ଚାରିଟାରୁ ମୁଁ ଦେଖେଇଦେଲି କ'ଣ ଗୋଟେ ଦେଖେଇଲି, ଆହୁରି ତିନିଟା ବାକି ଅଛି, ହେଲା। ଆଉ ତିନିଟା ବାକି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଆଉ ଗୋଟେ ଯାଉଛି, ହେଲା। ଦେଖନ୍ତୁ ଆଉ ଗୋଟେ, ତ ଦେଖିପାରୁଥିବେ। ତ ନେକ୍ସଟ ଏଇଟା, ତ ଏଠି ବି ବହୁତ ଜୋରସେ ଗହଳି ଲାଗିଛି, ଦେଖିପାରୁଥିବେ କି। ଆଉ ଭିତରେ ବି ଯିବା, ଦେଖିବା ଏଠି ମୂର୍ତ୍ତି କେମିତି କ'ଣ ବନା ହେଇଛି ସବୁ। ତ ଏଠି ବି ଜୋରସୋରେ ଗହଳି। ଏବେ ବିଦା ନେବା, ବିଦା ନେବା, ବିଦା ନେବା, ବିଦାୟ ନେଇଯିବା ବର୍ତ୍ତମାନ, କାହିଁକିନା ଦୁଇ ଦୁଇଟା ଜିନିଷ ଦେଖେଇଦେଲି ବର୍ତ୍ତମାନ। ଦୁଇଟା ମୂର୍ତ୍ତିରୁ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ପୁଣି ଆଉ ଗୋଟେ ଜାଗାକୁ, ଗୋଟେ ବଢ଼ିଆ ଜିନ୍ସ ଦେଖାଉଛି। ତ ଏଇଟା।
ତ ଫାଇନାଲି ଫ୍ରେଣ୍ଡ ମାନେ, ଏଇଟା ଆମର ବୁଲାବୁଲି ସରିଲା। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କୋଉ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ଜାଗା ଯିବାର ଅଛି, ଆଉ ଗୋଟେ ଜାଗା ଯାଉଛି ବର୍ତ୍ତମାନ। ଚାଲ ଯିବା, ସେଠିକି ଯିବା। ଚାଲ ଆଗକୁ ଯିବା। ଆମ ମାର୍କେଟ ପୁରା ଘାଣ୍ଟି ଦେଲା, ବୁଝିଲେ ନା? ସବୁ ବର୍ଷ ଭଳି ଏ ବର୍ଷ ବି ପୁରା ଘାଣ୍ଟି ଦେଇଛି, ବୁଝିଲେ ନା? କାହିଁକି ଗଲେ ଗାଡ଼ି ନେବୁ ନା ଯିବା, ଚାଲି ଚାଲି ଯିବା। କାହିଁକି ନା ପୂର୍ବ ଥର ଆମର କେତେଟା ହେଇଥିଲା? ଦୁଇଟା ହେଇଥିଲା, ମେଢ଼ ହେଇଥିଲା ଦୁଇଟା। କିନ୍ତୁ ଏଥର ଭାଇ ଖେଳ ପୁରା ଅଲଗା ପ୍ରକାର, ଚାରି ଚାରିଟା, ବୁଝିଲେ ନା? ପୁରା ବହି ପୁରା ଅଲଗା ପ୍ରକାରର। ଓ ମୂର୍ତ୍ତିଟା କେମିତି ଦେଖାଯାଉଛି, ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଚାଲିଲି ଆଉ ଗୋଟେ ଜାଗାକୁ ପୁଣି ବୁଲିବା ପାଇଁ, ହେଲା। ମାନେ ଆମ ଖଇରାରେ ମାନେ ସବୁ ଅଲଗା ଅଲଗା କ୍ଲବ୍ ଅଛି, ବୁଝିଲେ ନା? ଯେମିତିକି ଆମେ ଦୁଇଟା ମୂର୍ତ୍ତି ବୁଲିକି ଆସିଲେ, ବର୍ତ୍ତମାନ ପୁଣି ଆଉ ଗୋଟେ ଯାଉଛନ୍ତି। ଖାଲି ମୁଁ ଗୋଟିଏ ମୋର ୟାଦ ଅଛି, ଲେଜେଣ୍ଡ ଲାୟନ, ଲେଜେଣ୍ଡ ଲାଇନ୍ ନା କ'ଣ ଗୋଟେ ଅଛି ଏମିତି, ଆଉ ମୁଁ ଭୁଲି ଯାଇଛି, ହେଲା। ମୋ ସାଙ୍ଗ ପିଲାମାନେ ସେ କ୍ଲବ୍ରେ ସବୁ ସେ ମିଶିଛନ୍ତି, ହେଲା। ବର୍ତ୍ତମାନ ମୁଁ
ଚାଲିଲେ ଆଉ ଗୋଟେ ଜାଗାକୁ ଦେଖାଉଛି, ହେଲା। ଦେଖିବା ସେଠି କେତେ ଗହଳି। ଦେଖିଲେ ନା, ଦୁଇଟା ଜାଗାରେ ପ୍ରବଳ ଗହଳ। ଆଉ ଗୋଟେ ଜାଗା ଯାଉଛନ୍ତି ବର୍ତ୍ତମାନ, ଆସ ତୁମେ। तो गाइस हम लोग, सो गाइस अभी हम लोग दूसरा जगह जा रहा हूँ। Hello guys.
ତ ଫାଇନାଲି ଫ୍ରେଣ୍ଡମାନେ, ଦେଖନ୍ତୁ, ୱାଓ। ଦେଖାଯାଉ। ତ ଫାଇନାଲି ଫ୍ରେଣ୍ଡମାନେ, ଦେଖନ୍ତୁ, ଏଇଟା ବଢିଆ ଲାଗୁଛି, ଦେଖନ୍ତୁ। ଚାଲ ଆମେ ଭିତରକୁ ଯିବା। ଏମିତି କାହିଁକି ହଉଛୁ ବେ?
ଭୂତ ଜାଗାକୁ କାହିଁକି ଯାଇଥିଲୁ? ଆଉ ଭାଇ ମୋର ସବସ୍କ୍ରାଇବର ହେଲା, ଭାଇ ପୁରା ସବୁ ମୋର ଭିଡ଼ିଓ ଦେଖନ୍ତି। କହୁଛନ୍ତି କି ଭୂତ ଜାଗାକୁ କାହିଁକି ଯାଇଥିଲୁ? କଥା ଦେଖନ୍ତୁ, ଛୋଟ ଛୁଆଟା, ବୟସ କେତେ ହବ, ବାହା ହେଇନି, ସେ ଯୋଉ ଜାଗାକୁ ଯାଇଥିଲା, ଯଦି କିଛି ଅସୁବିଧା ହେଇଥାନ୍ତା? ସେ ଯୋଉ ପଥର ସବୁ ଫିଙ୍ଗିଲେ, ସେଟା କିନ୍ତୁ ମନ ଭିତରେ ଗୋଟେ ଭ୍ରମ ହେଲା, ସେମିତି ମାନେ ଭୂତ।
ହଉ, ଠିକ ଅଛି। ଆମର ବହୁତ ବଡ଼ ସପୋର୍ଟ ମୁଁ କହିଦେଉଛି କି ଯେତିକି ଭିଡ଼ିଓ ପକେଇଲେ ସିନ୍ କରିଥାନ୍ତି, ପ୍ରଥମେ ସିନ୍ କରିଥାନ୍ତି, ଆଉ ଫେସବୁକରେ ମଧ୍ୟ ବହୁତ ସପୋର୍ଟ କରନ୍ତି, ଇନଷ୍ଟାଗ୍ରାମରେ ବି ସପୋର୍ଟ କରନ୍ତି, ୟୁଟ୍ୟୁବରେ ସପୋର୍ଟ କରନ୍ତି। ଆଉ thank you, ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଭାଇ ମଧ୍ୟ ସପୋର୍ଟ କରୁଛନ୍ତି। ଗୋଟେ ସଦ୍ବୁଦ୍ଧି ଦିଅ। ସଦ୍ବୁଦ୍ଧି କ'ଣ ଦେବେ ଆଉ ସଦ୍ବୁଦ୍ଧି ସବୁ। ହଉ, ଠିକ ଅଛି। ହଁ ବାବା, ତ ଦେଖିପାରୁଥିବେ କି ଏଟା ଆମର 3 ନମ୍ବର ହେଲା। ତ ଫାଇନାଲି ଫ୍ରେଣ୍ଡ ମାନେ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି ମାରିବା ବର୍ତ୍ତମାନ। ତ ଫାଇନାଲି ଗାଇସ୍, ବର୍ତ୍ତମାନ 3 ନମ୍ବର ହେଲା, 3 ନମ୍ବର ବ୍ଲକ୍ ହେଇଗଲା। ପିଲାମାନେ ସବୁ କାମ ଲାଗିଯାଇଛନ୍ତି, ଦେଖିପାରୁଥିବେ କି। ତ
ବର୍ତ୍ତମାନ 3 ନମ୍ବର ମୂର୍ତ୍ତି ବର୍ତ୍ତମାନ ଦେଖେଇବି ହେଲା। ଜାଣିପାରିଲିନି କେଜାଣି ସେଇ ତ। ଆଉ ଭାଇ ବି ମୋତେ ସପୋର୍ଟ କରନ୍ତି, ଯାହା ହଉ ହେଲା, ଭାଇ ବହୁତ ସପୋର୍ଟ କରନ୍ତି ହେଲା। ଆଉ ଭାଇ କେତେବେଳେ ଆସିବ? ଆଉ ଭାଇ ମୋତେ ବହୁତ ସପୋର୍ଟ କରନ୍ତି ହେଲା। ଦି ଜଣ ଦେଖି ସାରିଲେଣି ମୋର ଫ୍ରେଣ୍ଡସ୍ ହେଲା, ଆହୁରି ଅଛନ୍ତି ବହୁତ, ଆସିବେ ହେଲା, ଦେଖେଇବି ସମସ୍ତଙ୍କୁ। ତ ଦେଖନ୍ତୁ ଫାଇନାଲି ଫ୍ରେଣ୍ଡ ମାନେ, ଏଇଟା 3 ନମ୍ବର ମୂର୍ତ୍ତି। ହଁ, ତ ଫାଇନାଲି ମୋ ସାନ ଭାଇ ବରେନ୍ଦ୍ର କିଛି କହିବ ହେଲା।
ଦେଖିବା ତ ଏଇ 3 ନମ୍ବର ୱାରିୟର୍ସ କ୍ଲବର ଲୋଗୋଟା କେମିତି ହେଉଛି, ସେଲ୍ଫି ପଏଣ୍ଟ ଆପଣ କୁହନ୍ତୁ। ଦେଖିବା ତ ମେଢ଼ ଦେଖିବା ତ କେମିତି ଲାଗୁଛି ତମର 3 ନମ୍ବର ଏଇ।
ଆପଣମାନେ ଭାବୁଥିବେ ମୁଁ କାହିଁ ଏମିତି ହେଲି। ସତରେ ତା ନାଚରେ ମୁଁ ଏମିତି ରହିଯାଇଥିଲି ଯେ ଆଖିକି ଆଖି ଲଗେଇକି ମୁଁ ବିଦ୍ୟାଳୟ ବିଶ୍ୱାସ କରିବେନି, ମୋତେ ପୁରା କରେଣ୍ଟ ଲାଗିଲା, ପୁରା କରେଣ୍ଟ ଲାଗିଲା। ସେଥିପାଇଁ ମୁଁ ଲାଗିଲା ଯେମିତି, ସେଇଥିପାଇଁ ଏମିତି ରିଆକ୍ସନ୍ ଦେଲି। ଆଉ କିନ୍ତୁ ଭଲ ଲାଗିଲା। କିନ୍ତୁ ଆପଣ ତ ତାଳି ଦଉନାହାନ୍ତି, ଆଉ ତାଳି ଦିଅନ୍ତୁ, କଳାକାରମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ, ଆହୁରି ଟିକେ ସେ ଭଲ।